Everyone, welcome and welcome back to my YouTube channel Fun with Sumi. ଦେଖନ୍ତୁ, ସକାଳୁ ସକାଳୁ କ'ଣ ଧରିକି ମୁଁ ବସି ପଡ଼ିଲି। ଚକୁଳି ପିଠା, ଚା, ତା ସହିତ କିଛି ନମକିନ୍। କାହିଁକି କହିଲେ 2 ଦିନ ଯଦି ବରା ଚପ୍ ଆସୁଛି, ବାହାର ଜିନିଷ ଖାଇବା ପାଇଁ ଦେହ ଖରାପ ହେଇଯାଉଛି। ତେଣୁ ଆଟଲିଷ୍ଟ 2 ଦିନ ଖାଇସାରିଲା ପରେ ଘର ଜିନିଷ ଯେମିତି ହେଲେ ଖାଇବାକୁ ପଡ଼ିବ। କାଲି ଯେମିତି ଓଟ୍ସ କରିକି ଖାଇଥିଲି, ଆଜି ସେମିତି ହେଉଛି ଘର ହେଇଥିଲା ଚକୁଳି ଆଉ ଚା। ମୁଁ କ'ଣ କଲି, 2ଟା ଚକୁଳିକୁ ଏକାବେଳେ ଛିଣ୍ଡେଇ ଦେଲି। ବୋଉକୁ କହୁଛି, "ବୋଉ, କ'ଣ କିଲୋ ଏତେ ମୋଟା ଚକୁଳି କରୁଛୁ? ମୋ ପାଇଁ ପତଳା ଚକୁଳି କରିନୁ?" ବୋଉ କହିଲା, "ନାଇଁ ତ।" ଦେଖିଲା ବେଳକୁ ଆଟ୍ ଏ ଟାଇମ୍ 2ଟା ଚକୁଳିକୁ ଛିଣ୍ଡେଇ ଦେଇଥିଲି। ତାପରେ ଜାଣିଲି ଯେ ପତଳା ହେଉଛି। ଆଉ ଗିନାରେ ଯଦି ଚା ନ ଆଣିବି, ସେ ଚକୁଳି ବୁଡ଼େଇ ବୁଡ଼େଇ ଖାଇଲା ବେଳକୁ ଚା ସରିଯାଉଛି। ତାପରେ ମୁଁ ଆମ ଘରକୁ ଆସିଲେ ହିଁ ଚା ପିଏ, କାହିଁକିନା ଆମ ଘରେ ସମସ୍ତେ ସକାଳୁ ଉଠିକି ଚା ପିଅନ୍ତି। ତ ସକାଳେ ବ୍ରେକଫାଷ୍ଟ ମୋର ରେଡ଼ି। ତାପରେ ଚାଲନ୍ତୁ, ମୁଁ ନା ଆଜି ଭୁଲି ଯାଇଛି ଲଞ୍ଚଟା ଆପଣଙ୍କୁ ଦେଖେଇବା ପାଇଁ। ତେଣୁ ଏଇଟା ହେଉଛି ସନ୍ଧ୍ୟାବେଳେ ହୋମ୍ ମେଡ଼୍ ବରା। ତ ଯେହେତୁ ବୋଉ ଖାଇବନି, ବୋଉର ଆଜି ମଙ୍ଗଳବାର, ସେ ପିଆଜ ରସୁଣ ଖାଇବନି। ବୋଉ ଆମ ପାଇଁ ବାଟିକି ରଖିଦେଇଥିଲା ବିରି। କହିଲା କି ତମେମାନେ ତିନି ଜଣ ଖାଅ। ତିନି ଜଣ ମାନେ ମୁଁ ଆଉ ମୋ ବାବା ଆଉ ମୋ ଭଉଣୀ। ତେଣୁ ତିନି ଜଣଙ୍କ ପାଇଁ ସେଇଥିରୁ ଅଳ୍ପ ଆଣିକି ମୁଁ କରିଦେଲି ବରା। ସେଇଥିରେ ପକାଇଥିଲି ପିଆଜ, ଜିରା, ଭୃଷଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା, ଅଦା। ହେଇଗଲା ଦେଖନ୍ତୁ ବରା ରେଡ଼ି। ଫାଷ୍ଟ ଯେଉଁ ବରାଟା ହେଲା ନା, ସେଇଟା ମୋ ହାତରେ ହେଲାନି। ତାପରେ ମୁଁ ଛୋଟିଆ ଛୋଟିଆ କରିକି ବରା କଲି। ଯାହା ହଉ, କିନ୍ତୁ ବାହାର ଅପେକ୍ଷା ଘର ତିଆରି ବରା ଟିକେ ଭଲ ଲାଗେ ମୋତେ। ଆଉ ତ ଫାଇନାଲି ଏତିକି ହେଇଗଲା ବରା। ବାବା ଟିକେ ଅଲରେଡ଼ି ଖାଇସାରିଲେଣି। ଚାଲନ୍ତୁ, ମୁଁ ଖାଇ କହିବି କେମିତି ହେଇଛି। ଲୁଣ ଫୁଣ ଆକ୍ଚୁଆଲି ପୁରା ଭଲ ହେଇଥିଲା, ଲୁଣ ଠିକ୍ ଥିଲା। ଆପଣ ସେ ସେପ୍ ଆଡ଼କୁ ଯାଆନ୍ତୁନି, ମୁଁ କ'ଣ କରିବି, ମୋ ହାତରେ ଯେମିତି ହେଉଛି ସେମିତି କଲି। ଆଉ ତ ଦେଖନ୍ତୁ, ଖାଇଲି। ମୋତେ ନା ଘର ବରା ବହୁତ ହି ପସନ୍ଦ ଲାଗେ, ମୁଁ ବହୁତ ସାରା ଖାଇଦିଏ। ଆଉ ଟିକେ ଟମାଟୋ ସସ୍, ଚିଲି ସସ୍ ମିଶାଇକି ଖାଇଦେଲି ମୁଁ ବରା। ତାପରେ ଚାଲନ୍ତୁ ଡିନର୍। ଡିନରରେ ମୋ ଭଉଣୀ ନେଇକି ପଳେଇ ଆଇଥିଲା। ଏଇଟା ହେଉଛି ନାନ୍। ମୁଁ କହିନଥିଲି, ଦିନେ ଯଦି ବାହାର ଜିନିଷ ନ ଖାଇବୁ ସେ ହଜମ ହେବନି। ତ ଘରେ ବନା ହେଇଥିଲା। ତାପରେ ଆଜି ମଙ୍ଗଳବାର ବୋଲି ଆମେ ତା ତଣ୍ଟିରେ ଯିବନି, ତେଣୁ ନେଇକି ବାହାରକୁ ପଳେଇ ଆଇଥିଲା ନାନ୍, ତଡ଼କା, ତା ସହିତ ହେଉଛି ସୋଲା। ତ ଆପଣ ତା ଲୁକିଂରୁ ତ ଜାଣିପାରୁଥିବେ କେମିତି ହେଇଛି। ତ ଆଜି ଦିନ ଯାକର ମର୍ଣ୍ଣିଂରୁ ନେଇକି ଡିନର୍ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେୟାର କଲି। ଆଜି ମେନୁ କେମିତି କ'ଣ ଥିଲା, ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ, thank you, Tata.